ମହାବୀର ଟେକ୍ନିକାଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆପଣମାନଙ୍କୁ କହିବୁ ଯେ କିପରି ଆପଣମାନେ ଭେହିକିଲ୍ ଚାଲାଣ ଅନଲାଇନରେ ପେମେଣ୍ଟ କରିପାରିବେ। ଯଦି ଆପଣମାନଙ୍କର ଚାଲାଣ କଟାଯାଇଛି, ତ ଆପଣମାନଙ୍କ ପାଖକୁ କିଛି ବି ମେସେଜ୍ ଆସିନି, ତ କିପରି ଆପଣମାନେ ଜାଣିବେ ଯେ ଆପଣମାନଙ୍କର ଚାଲାଣ ନମ୍ବର କେତେ ଆଉ କେତେ ଟଙ୍କା ଆପଣମାନଙ୍କର ଚାଲାଣଟି କଟିଛି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ କିପରି ଆପଣମାନେ ଅନଲାଇନରେ ଆପଣମାନଙ୍କର ଚାଲାଣଟିକୁ ପେମେଣ୍ଟ କରିପାରିବେ। ତ ଚାଲନ୍ତୁ, ବେଶୀ କିଛି ଡେରି ନକରି ଏହି ସୁନ୍ଦର ଭିଡ଼ିଓଟି ଦେଖିନେବା। ତ ସିମ୍ପଲ୍ ଭାବରେ ଆପଣମାନଙ୍କର ପ୍ଲେ ଷ୍ଟୋର୍ ଥିବ, ତ ସିମ୍ପଲ୍ ଆପଣମାନେ ପ୍ଲେ ଷ୍ଟୋର୍ ଓପନ୍ କରିବେ। ସେଠି ସର୍ଚ୍ଚ କରିନେବେ RTO। RTO search କରିସାରିଲା ପରେ ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ମୁଁ ଦେଖାଉଛି ବା ଇନଷ୍ଟଲ୍ ମୁଁ କରିଛି, RTO vehicle information, ଏଇ ଆପ୍ଲିକେସନ୍କୁ ଆପଣମାନଙ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଯେତେବେଳେ ଏହାକୁ ଆପଣମାନେ ଇନଷ୍ଟଲ୍ କରିନେଉଛନ୍ତି, ତ ସିମ୍ପଲ୍ ଓପନ୍ କରିବାକୁ ପଡ଼ିବ। ତ ସିମ୍ପଲ୍ ଏଇଠି RTO application ଅଛି, ଆକୁ ଆମେ ଓପନ୍ କରିବା। ଓପନ୍ କଲେ ଆମକୁ କିଛି ଇନଫର୍ମେସନ୍ ମାଗିବ ବା ଲୋଡ଼ିଂ ହେବ। ତ ସିମ୍ପଲ୍ ଲୋଡ଼ିଂ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପ୍ଲିକେସନ୍ଟି ଓପନ୍ ହେଉଛି, ଆପଣମାନଙ୍କୁ ମାଗୁଛି ଯେ ଲାଙ୍ଗୁଏଜ୍ ଆପଣମାନେ କ'ଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି। ତ ସିମ୍ପଲ୍ ମୁଁ ଇଂଲିଶ ଉପରେ କ୍ଲିକ୍ କରିକି ରାଇଟ୍ କର୍ଣ୍ଣରରେ ଉପରେ ଗୋଟେ ଠିକ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କୁ ସର୍ଚ୍ଚ ବାଇ ସିଟି ମାଗୁଛି। ତ ସିମ୍ପଲ୍ ମୁଁ ଏଠି କଟକ ସର୍ଚ୍ଚ କରି ନେଉଛି। କଟକ ଓଡ଼ିଶା ସର୍ଚ୍ଚ କରିନେବି। ସର୍ଚ୍ଚ କରିସାରିଲା ପରେ ସିମ୍ପଲ୍ ଏ ଆପ୍ଲିକେସନ୍ ଏମିତି ଏଡ଼୍ ଆସିବ। ତ ସିମ୍ପଲ୍ ଆକୁ ଆପଣମାନେ କ୍ରସ୍ କରିନେବେ। ଦେଖନ୍ତୁ, କ୍ରସ୍ କରିନେଲି। କ୍ରସ୍ କରିନେଲା ପରେ ଦେଖନ୍ତୁ, 4 ନମ୍ବରରେ ରାଇଟ୍ କର୍ଣ୍ଣର 4 ନମ୍ବର ଲେଖା ହେଇଛି ଚାଲାଣ ଲେଖା ହେଇଛି। ସିମ୍ପଲ୍ ଚାଲାଣ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ଚାଲାଣ ଉପରେ କ୍ଲିକ୍ କରୁଛେ, ଆମକୁ ଦେଉଛି ଏଣ୍ଟର your vehicle detail. ଆମେ RC ଦେଖି ଜାଣିପାରିବା ବାଇ DL Bai ଚାଲାଣ। ଯେହେତୁ ଆମ ପାଖରେ DLରେ କଟା ହେଇନି ବା ଚାଲାଣ ଆମେ ଜାଣିନେ, ତାହେଲେ ଆମେ RCର ଡିଟେଲ୍ଟି ଫିଲ୍ଅପ୍ କରିବା। ତ ସିମ୍ପଲ୍ ମୁଁ ଏଠି RCର ଡିଟେଲ୍ ଫିଲ୍ଅପ୍ କରିନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଯେ ମୁଁ RCର ଡିଟେଲ୍ଟି ଫିଲ୍ଅପ୍ କରିନେଇଛି। ତ ସିମ୍ପଲ୍ ଏଇଠି କ'ଣ କରିବା ନା ସର୍ଚ୍ଚ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ସର୍ଚ୍ଚ ଉପରେ କ୍ଲିକ୍ କରୁଛେ, ସେ କିଛି ସମୟ ଏଠି ୱେଟ୍ କରିବ। ତ ଆପଣମାନଙ୍କର ସବୁ ଡିଟେଲ୍ ଆପଣମାନଙ୍କୁ ଏଇଠି ଦେଖାଇଦେବ। ଉପରେ ଆପଣମାନଙ୍କର ଚାଲାଣ ନମ୍ବର ଆସିବ, ତା ସହିତ ଆପଣମାନଙ୍କର ଡେଟ୍ ଆସିବ, କେଉଁ ଡେଟ୍ରେ କଟା ହେଇଛି, ସବୁକିଛି ଆପଣମାନଙ୍କୁ ଏଇଠି ଇନଫର୍ମେସନ୍ ମିଳିଯିବ। ତ ସିମ୍ପଲ୍ ଏଇଠି ଆପଣମାନେ କ'ଣ କରିବେ ନା ଚାଲାଣ ନମ୍ବର ଯେଉଁ ଲେଖା ହେଇଛି, ସେ ଚାଲାଣ ନମ୍ବରକୁ ଗୋଟେ ପେଜ୍ରେ ଆପଣମାନେ ଆକୁ କ'ଣ କରିବେ, ଲେଖିନେବେ ବା ୟାକୁ କପି ମଧ୍ୟ କରିନେବେ। ଏତିକି କାମ ହେଉଛି ଏଇ ଆପ୍ଲିକେସନରେ। ଏତିକି ସାରା କାମ କରିସାରିଲା ପରେ ଆମେ ଏବେ ପରିବହନ ସେବାକୁ ଯିବା। ତ ସିମ୍ପଲ୍ ଏତିକି ଆପଣମାନେ ଲେଖିନେଲେ, ଚାଲାଣ ନମ୍ବରଟି ଆପଣମାନେ ନୋଟ୍ କରିନେବେ। ନୋଟ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ କ'ଣ କରିବେ ନା ଏହାକୁ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ସିମ୍ପଲ୍ ଆପଣମାନେ ଏବେ କ'ଣ କରିବେ ନା କ୍ରୋମ୍ ବ୍ରାଉଜର୍ ଆପଣମାନଙ୍କର ଥିବ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ସେଠି ଆପଣମାନେ ସର୍ଚ୍ଚ କରିନେବେ, ଦେଖେଇ ନେଉଛି ଆପଣମାନଙ୍କୁ, ଚାଲାଣ ପରିବହନ ସର୍ଚ୍ଚ କରିନେବେ। କ'ଣ ସର୍ଚ୍ଚ କରିବେ? ଚାଲାଣ ପରିବହନ। ଏଇଟା ଆପଣମାନଙ୍କୁ ପଳେଇ ଆସିଲା, Ministry of Road Transport and Highway। ତାପରେ ଆମେ କ୍ଲିକ୍ କରିବା। ଯେତେବେଳେ ଆମେ ତାପରେ କ୍ଲିକ୍ କରୁଛେ, ଆମକୁ ଏମିତି ଗୋଟେ ପେଜ୍କୁ ନେଇ ଆସିବ। ଏଇଟା ଆପଣମାନଙ୍କୁ ମାଗୁଛି ଚାଲାଣ ନମ୍ବର। ତ ସିମ୍ପଲ୍ ଆପଣମାନେ ଚାଲାଣ ନମ୍ବର ସେଠି ନୋଟ୍ କରିନେଇଥିବେ। ତ ସେଇ ଚାଲାଣ ନମ୍ବରକୁ ଏଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ମୁଁ ଏଠି ମୋ ଚାଲାଣ ନମ୍ବରଟି ଲେଖି ନେଉଛି। ଯେତେବେଳେ ଆପଣମାନେ ଚାଲାଣ ନମ୍ବରଟି ଲେଖି ନେଉଛନ୍ତି, ତା ତଳେ ଆପଣମାନଙ୍କୁ ଗୋଟେ କ୍ୟାପଚା କୋଡ଼୍ ଦେଖେଇବ। ସିମ୍ପଲ୍ ସେଇ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିକି ଗେଟ୍ ଡିଟେଲ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରୁଛନ୍ତି, ତ ସିମ୍ପଲ୍ ଆପଣମାନଙ୍କୁ ଏମିତି କିଛି ପେଜ୍କୁ ପଳେଇ ଆସିବ, ଯେଉଁଟା ଆପଣମାନଙ୍କୁ ଲେଖିବ ଯେ ଆପଣମାନଙ୍କ ନାଁ, ଚାଲାଣ ନମ୍ବର ସବୁକିଛି ଆପଣମାନଙ୍କୁ ଏଠି ଶୋ କରିବ। ତ ସିମ୍ପଲ୍ ଦେଖିପାରୁଥିବେ, ତଳେ ଗୋଟେ ବଟନ୍ ଅଛି, ଲେଖା ହେଇଛି ଆପଣମାନଙ୍କୁ ପେ ନାଓ ଲେଖା ହେଇଛି। କ'ଣ ଲେଖା ହେଇଛି? Pay now. Simple pay now ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ପେ ନାଉ ଉପରେ କ୍ଲିକ୍ କରିବା, ଗୋଟେ ମୋବାଇଲ୍ ନମ୍ବରକୁ ଭେରିଫାଇ କରିବା ପାଇଁ ଚାହୁଁଛି। ତ ସିମ୍ପଲ୍ ଆମେ ଏଠି ଗୋଟେ ମୋବାଇଲ୍ ନମ୍ବର ଦେଇନେବା। ତ ସିମ୍ପଲ୍ ମୁଁ ଏଠି ମୋ ମୋବାଇଲ୍ ନମ୍ବରଟି ଦେଇନେଉଛି। ଦେଖିପାରୁଥିବେ, ଏଠି ମୁଁ ମୋ ମୋବାଇଲ୍ ନମ୍ବର ଦେଇନେଇଛି। ମୋବାଇଲ୍ ନମ୍ବର ଦେଇସାରିଲା ପରେ ସିମ୍ପଲ୍ କ'ଣ କରିବା, ସେଣ୍ଡ OTP ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରୁଛନ୍ତି, ଏମିତି କିଛି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଣ୍ଟର OTP ମାଗିବ। ତ ଆପଣମାନଙ୍କ ସେଇ ନମ୍ବରକୁ ଗୋଟେ OTP ଆସିବ। OTPଟା ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଆମ OTP ପଳିଯାଇଛି, 47982982। ତ ସିମ୍ପଲ୍ OTPଟା ଆମେ ଏଠି ଫିଲ୍ଅପ୍ କରିକି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଆମେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛେ, ତ କିଛି ସମୟ ଏଠି ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ସିମ୍ପଲ୍ ସେ ଅଟୋମେଟିକ୍ ଏଇ ପେଜ୍କୁ ନେଇ ଆସିବ। ଏଇ ପେଜ୍କୁ ନେଇ ଆସିଲା ପରେ ସିମ୍ପଲ୍ ଏଠି ସିଲେକ୍ଟ ଅପସନ୍ ଯେଉଁ ଅଛି, ସେଇ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରିବା। IFMS ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଏଠି ଟର୍ମ ଆଣ୍ଡ କଣ୍ଡିସନକୁ ଓକେ କରିବା। ଓକେ କରିସାରିଲା ପରେ ସିମ୍ପଲ୍ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ କଣ୍ଟିନ୍ୟୁ ବଟନ୍ ଉପରେ କ୍ଲିକ୍ କରିବା, ସେତେବେଳେ ସେ ଆମକୁ ଚାଲାଣ ୱେବସାଇଟ୍କୁ ରିଡାଇରେକ୍ଟ କରିଦେବ। ତ ସିମ୍ପଲ୍ ଏଠି ଓଡ଼ିଶା ଟ୍ରେଜେରୀ ଚାଲାଣକୁ ଆମକୁ ରିଡାଇରେକ୍ଟ କରିଦେବ। ତ ସିମ୍ପଲ୍ ଆପଣ ଦେଖିପାରିବେ।
ଦେଖିପାରୁଥିବେ, ଟ୍ରେଜେରୀ ଚାଲାଣକୁ ରିଡାଇରେକ୍ଟ କରିଦେଇଛି। ତ ସିମ୍ପଲ୍ ଏଠି ଆପଣମାନଙ୍କୁ କିଛି ବି କେଉଁଠି ଚେଞ୍ଜେସ୍ କରିବାର ନାହିଁ। ସିମ୍ପଲ୍ ଏଠି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ଯେତେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ସେମିତି କିଛି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଇଠି ଆପଣମାନଙ୍କୁ ତଳକୁ ଆସିବେ। ଏଠି ଲେଖା ହେଇଛି SBI net bank, ଏମିତି କିଛି ବହୁତ ସାରା ଅପସନ୍ ଅଛି। ତ ସିମ୍ପଲ୍ ଆପଣମାନେ ତଳକୁ ଆସିବେ, SBI ଇ ପେ ଯେଉଁଟା ଅଛି ତା ଉପରେ କ୍ଲିକ୍ କରିବେ। ସିମ୍ପଲ୍ ତାପରେ କ୍ଲିକ୍ କଲେ ଏଇଠି ଆପଣମାନଙ୍କୁ ରିମାର୍କ ମାଗୁଛି। ଏଠି ଆପଣମାନେ ଲେଖିଦେବେ ଚାଲାଣ ପେମେଣ୍ଟ ଲେଖିଦେବେ। ଟର୍ମ ଆଣ୍ଡ କଣ୍ଡିସନକୁ ଓକେ କରିବେ। ତ ସିମ୍ପଲ୍ ଏଠି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଯେତେବେଳେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରୁଛନ୍ତି, କିଛି ୱାର୍ଣ୍ଣିଂ ଆସିବ। ଏହାକୁ ଆପଣମାନେ ଓକେ କରିନେବେ। ଓକେ କରିସାରିଲା ପରେ ସିମ୍ପଲ୍ ଏମିତି କିଛି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏହାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ତଳକୁ ଆସିବେ, ଡେବିଟ୍ କାର୍ଡ଼ ଆପଣମାନେ ଏଠି ପେମେଣ୍ଟ କରିପାରିବେ ଆଉ NEFT ମଧ୍ୟ କରିପାରିବେ। ତ ସିମ୍ପଲ୍ ମୁଁ ଏଠି ମୋ ଡେବିଟ୍ କାର୍ଡ଼ ଡିଟେଲ୍ ଦେଇ ନେଉଛି। ତ ସିମ୍ପଲ୍ ଆପଣମାନେ ଦେଖିପାରୁଥିବେ, ଏଠି ଡେବିଟ୍ କାର୍ଡ଼ ଡିଟେଲ୍ ଦେଇସାରିଲା ପରେ ସିମ୍ପଲ୍ ପେ ନାଉର ଗୋଟେ ତଳେ ଅପସନ୍ ଅଛି, ସେଇଠି ପେ ନାଉ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ପେ ନାଉ ଉପରେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କର OTP ଗୋଟେ ଯିବ ସେଇ ନମ୍ବରକୁ, ଯେଉଁ ନମ୍ବର ଆପଣମାନେ debit card detail fill up କରିଛନ୍ତି। ତ କିଛି ମିନିଟ୍ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କଲେ ଆପଣମାନଙ୍କୁ ଏଠି ଗୋଟେ ଡେବିଟ୍ କାର୍ଡ଼କୁ ଗୋଟେ ଡିଟେଲ୍ ଯେଉଁ ଦେଇଛନ୍ତି, ତାର OTP ଆସିଥିବ। OTPଟା ଆପଣମାନଙ୍କୁ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସିମ୍ପଲ୍ ଏଠି OTP ପଳେଇ ଆସିଛି 1000 ଟଙ୍କାର, 4143। ଦେଖିକି ଆମେ ଫିଲ୍ଅପ୍ କରିବା, 414363 63। ତ ସିମ୍ପଲ୍ ଆପଣମାନେ ଯେତେବେଳେ OTPଟାକୁ ଫିଲ୍ଅପ୍ କରୁଛନ୍ତି, ଫିଲ୍ଅପ୍ କରିସାରିଲା ପରେ ସିମ୍ପଲ୍ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ଯେତେବେଳେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରୁଛନ୍ତି, ତ ଏଇଠି ଆପଣମାନଙ୍କୁ କିଛି ବି ରିଫ୍ରେଶ୍ କରିବାର ନାହିଁ, କିଛି ବି ଆପଣମାନଙ୍କୁ ଏଠି ଟ୍ରାଞ୍ଜାକ୍ସନ୍ କରିବାର ନାହିଁ। ସିମ୍ପଲ୍ ଯଦି ଚାହୁଁଛନ୍ତି ତାର ଗୋଟେ ସ୍କ୍ରିନସଟ୍ ନେଇପାରିବେ, କିନ୍ତୁ ତାକୁ ରିଫ୍ରେଶ୍ କରିବେ ନାହିଁ। ତ ଅଟୋମେଟିକ୍ ସେଇଠି ଆପଣମାନଙ୍କର ପେମେଣ୍ଟଟି ସକ୍ସେସ୍ ହେଇଯିବ। ଯଦି ଆପଣମାନେ ଏଠି ରିଫ୍ରେଶ୍ କି କିଛି ବି ଆପଣମାନେ ଆକ୍ଟିଭିଟି କରୁଛନ୍ତି, ତାହେଲେ ଆପଣମାନଙ୍କର ଟ୍ରାଞ୍ଜାକ୍ସନ୍ଟି ପେଣ୍ଡିଂ ହେଇଯିବ। ତ ସିମ୍ପଲ୍ ଏଠି କିଛି ସମୟ ୱେଟ୍ କରିନେବା। ୱେଟ୍ କଲା ପରେ ସେ ଅଟୋମେଟିକ୍ ଆପଣମାନଙ୍କ ତେଜି ଚାଲାଣକୁ ରିଡାଇରେକ୍ଟ କରିଦେଲା। ତ ସିମ୍ପଲ୍ ଆପଣ ତଳକୁ ଆସିକି ଏଠି ଡାଉନଲୋଡ଼ ମଧ୍ୟ ଚାଲାଣ କରିପାରିବେ। ତ ସିମ୍ପଲ୍ ଏଠି ଡାଉନଲୋଡ଼ ମଧ୍ୟ ଚାଲାଣ ମୁଁ କରିନେଉଛି। ଚାଲାଣଟି ଏଠି ଡାଉନଲୋଡ଼ ହେଇଗଲା, ଦେଖିପାରୁଥିବେ। ଡାଉନଲୋଡ଼ ହେଲା ପରେ ସିମ୍ପଲ୍ ଆପଣମାନଙ୍କୁ ଏଠି ସେ 30 ସେକେଣ୍ଡ ୱେଟ୍ କରିବା ପାଇଁ କହୁଛି। ଯେତେବେଳେ ଆପଣ 30 ସେକେଣ୍ଡ ଅଟୋମେଟିକ୍ ୱେଟ୍ କରୁଛନ୍ତି, ତ ସେ ଅଟୋମେଟିକ୍ ଆପଣମାନଙ୍କୁ ରିଡାଇରେକ୍ଟ କରିଦେବ। ଆପଣଙ୍କର ଯେଉଁ ତେଜେରୀ ଚାଲାଣ ଯେଉଁ କଟା ହେଲା, ସେ ଚାଲାଣକୁ ଆପଣମାନଙ୍କୁ ରିଡାଇରେକ୍ଟ କରିଦେବ। ତ ସିମ୍ପଲ୍ କିଛି ସମୟ ୱେଟ୍ କରିନେବା ଆମେ, 30 ସେକେଣ୍ଡ ୱେଟ୍ କରିନେବା। 30 ସେକେଣ୍ଡ ୱେଟ୍ କରିସାରିଲା ପରେ ତ ଆପଣମାନଙ୍କୁ ଏମିତି କିଛି ଆସିଲା, "Session has be expire if you are facing the issue", ଏମିତି କିଛି ପ୍ରୋସେସିଂ ଆସୁଛି। ତ ସିମ୍ପଲ୍ ଆମେ କିଛି ଏଠି ୱେଟ୍ କରିନେବା। ଲେଖିଛି ଗୁଗୁଲ୍ କ୍ରୋମ୍ ଭର୍ସନ୍ ଏତିକି ଆଣ୍ଡ ଏଠି ତ ଆମେ ଏଠି ସ୍କ୍ରିନସଟ୍ ମଧ୍ୟ ନେଇପାରିବା। ତ ସିମ୍ପଲ୍ ଯେତେବେଳେ ଆପଣମାନଙ୍କର ଚାଲାଣଟି ପେମେଣ୍ଟ ହେଇଯାଉଛି, ଆଉ ଥରେ ଚାଲାଣ ଚେକ୍ କରିବା, ଆମ ଚାଲାଣଟି ପେଣ୍ଡିଂ ଅଛି ବା ସକ୍ସେସ୍ ହେଇଯାଇଛି। ତ ସିମ୍ପଲ୍ ଏଠି କ'ଣ କରିବା? ଚାଲାଣ ପରିବହନ ଉପରେ କ୍ଲିକ୍ କରିବା। ଚାଲାଣ ପରିବହନ ଉପରେ କ୍ଲିକ୍ କରିସାରିଲା ପରେ Ministry of Road Transport and Highway ଉପରେ କ୍ଲିକ୍ କରିବା। ତାପରେ କ୍ଲିକ୍ କରିସାରିଲା ପରେ ସିମ୍ପଲ୍ ଆମେ କ'ଣ କରିବା ନା ତଳକୁ ଆସିବା। ଯେଉଁ ଚାଲାଣ ନମ୍ବରଟି ଆପଣମାନଙ୍କର ଥିଲା, ସେ ଚାଲାଣ ନମ୍ବର ଏଠି ଆପଣମାନଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ତ ସିମ୍ପଲ୍ ଏଠି ଚାଲାଣ ନମ୍ବରଟି ଆପଣମାନେ ଏଠି ଦେଇନିଅନ୍ତୁ। ଦେଇସାରିଲା ପରେ ତଳକୁ ଆସିବେ। ଏଇଟା ଆପଣମାନଙ୍କୁ କ୍ୟାପଚା କୋଡ଼୍ ଦେବା ପାଇଁ ପଡ଼ିବ, 6GKZT7। ଦେଇସାରିଲା ପରେ ସିମ୍ପଲ୍ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିବା। Challan status captcha not is match। Simple ଟିକେ କ୍ୟାପଚା ମ୍ୟାଚ୍ କରୁନି, ମ୍ୟାଚ୍ ଆଉ ଥରେ ଦେଇନେବା, 6XFB3T3। ଦେଇସାରିଲା ପରେ ସିମ୍ପଲ୍ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରିବା। ଯେତେବେଳେ ଗେଟ୍ ଡିଟେଲ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣମାନଙ୍କର ଏମିତି କିଛି ଚାଲାଣ ପଳେଇ ଆସିବ। ଏହାକୁ ଦେଖିବେ, ଲେଖା ଅଛି payment, payment verify, payment successful। ଆପଣମାନଙ୍କ ଚାଲାଣଟି ଅନଲାଇନ୍ ସକ୍ସେସଫୁଲ୍ ପେମେଣ୍ଟ ହେଇସାରିଛି। ଦେଖନ୍ତୁ, 1000 ଟଙ୍କା ଚାଲାଣ ଅଛି ବା ଅନଲାଇନ୍ ଲେଖା ହେଇଛି ପେମେଣ୍ଟ ସୋର୍ସ ଅନଲାଇନ୍, ଚାଲାଣ ପ୍ରିଣ୍ଟ ମଧ୍ୟ ଆସୁଛି, ରିସିଭ୍ ମଧ୍ୟ ଆସୁଛି, ପେମେଣ୍ଟ ଆସୁଛି ବା ପେମେଣ୍ଟ ଭେରିଫାଇ ଆସୁଛି। ସିମ୍ପଲ୍ ଆପଣମାନଙ୍କ ଚାଲାଣଟି ଅନଲାଇନ୍ରେ ସକ୍ସେସଫୁଲ୍ ପେମେଣ୍ଟ ହେଇସାରିଛି। ତ ଆପଣମାନଙ୍କର ଚାଲାଣଟି ଏବେ କିଛି ବି ଶୋ କରୁନାହିଁ। ତ ଏଇଠି ପେମେଣ୍ଟ ହେଇସାରିଛି। ଯଦି ଆହୁରି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ପୁରା କ୍ଲୋଜ୍ କରିକି ସେ ଆପ୍ଲିକେସନ୍ ଯେଉଁ ଥିଲା ଆପଣମାନଙ୍କର, ସେ ଆପ୍ଲିକେସନ୍ ଓପନ୍ କରିବେ। RTO application ଯେଉଁ ଆପଣମାନଙ୍କୁ ମୁଁ କହିନେଇଥିଲି, ସେ RTO application ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କର ମାନେ ଚାଲାଣଟି ଏବେ ସକ୍ସେସ୍ ହେଇଯାଇଛି ନା ବା କ'ଣ ଅଛି। ସିମ୍ପଲ୍ ଏଇଟା ଆପଣମାନେ କ'ଣ କରିବେ, ଚାଲାଣ ଅପସନ୍ ଉପରେ କ୍ଲିକ୍ କରିକିନା, ଚାଲାଣ ଅପସନ୍ କ୍ଲିକ୍ କରି ଏଇଟା ଆପଣମାନଙ୍କର ଗାଡ଼ି ନମ୍ବରଟି ଦେବା। ତ ସିମ୍ପଲ୍ ମୁଁ ଗାଡ଼ି ନମ୍ବର ମୁଁ ଦେଇନେଉଛି। ଗାଡ଼ି ନମ୍ବରଟି ଦେଇସାରିଲା ପରେ ସିମ୍ପଲ୍ ସର୍ଚ୍ଚ ବଟନ୍ରେ କ୍ଲିକ୍ କରିବା। ସର୍ଚ୍ଚ ବଟନ୍ରେ କ୍ଲିକ୍ କରିସାରିଲା ପରେ ଲେଖା ଅଛି, ଦେଖନ୍ତୁ, ଏଠି ଲେଖା ଆସିଗଲା ଚାଲାଣ ଡିପୋଜିଟ୍ ଲେଖା ଆସିଲା, ଆମାଉଣ୍ଟ 1000 ଟଙ୍କା, ଚାଲାଣ ଡିପୋଜିଟ୍ ପଳେଇ ଆସିଲା, ନାଁ ଆସିଗଲା, ଚାଲାଣ ପେମେଣ୍ଟ ଡେଟ୍ ମଧ୍ୟ ପଳେଇ ଆସିଲା, ଟ୍ରାଞ୍ଜାକ୍ସନ୍ ID ପଳେଇ ଆସିଲା, ସବୁକିଛି ଏଠି ପେମେଣ୍ଟ ହେଇଗଲା। ମାନେ ଆପଣମାନଙ୍କ ଚାଲାଣ ମଧ୍ୟ ଏବେ ଆପଣମାନଙ୍କ ଗାଡ଼ିରେ କିଛି ବି ଚାଲାଣ ନାହିଁ, ଚାଲାଣଟି ପେମେଣ୍ଟ ହେଇସାରିଛି। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କରିନେବେ। ତ ରଜ friend, bye bye, take care।